ରଥଯାତ୍ରାରେ ପ୍ରଭୁ ଜଗନ୍ନାଥ ତାଙ୍କ ମାଉସୀ ମାଆଙ୍କ ପାଖକୁ ଯାଇଥାନ୍ତି। ଆଉ ମାଉସୀ ମାଆଙ୍କ ପାଖକୁ ଯେତେବେଳେ ଯାଆନ୍ତି, ମାଉସୀ ମା ତାଙ୍କୁ ପୋଡ଼ ପିଠା ଖୁଆଇଥାନ୍ତି। ସେଇ ପୋଡ଼ ପିଠାଟି ସାଙ୍ଗମାନେ, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ପୋଡ଼ା ହୁଏନି, କିନ୍ତୁ ବିନା ପୋଡ଼ାରେ ବି ଜଗନ୍ନାଥ ମହାପ୍ରଭୁଙ୍କୁ ତାଙ୍କ ମାଉସୀ ମା ପୋଡ଼ ପିଠା ଖୁଆଇଥାନ୍ତି। ଆଉ ଆଜି ମୁଁ ସେଇ ବିନା ପୋଡ଼ାରେ ପୋଡ଼ ପିଠା ବନେଇକି ଦେଖେଇବି, ଯାହାକି ପ୍ରଭୁ ଜଗନ୍ନାଥଙ୍କର ଅତି ପ୍ରିୟ ତାଙ୍କ ମାଉସୀଙ୍କର ପୋଡ଼ ପିଠା, ମାଉସୀ ମା ପୋଡ଼ ପିଠା। ତାହେଲେ ଚାଲନ୍ତୁ ସାଙ୍ଗମାନେ, ଆଜିର ଏଇ ସୁନ୍ଦର ପୋଡ଼ପିଠା ରେସିପିଟି କେମିତି ବନେଇଲି ଆପଣମାନେ ନିଶ୍ଚିନ୍ତ ଦେଖନ୍ତୁ। ବିନା ପୋଡ଼ାରେ ବି ଏଇ ସୁନ୍ଦର ପୋଡ଼ପିଠା ଆପଣମାନେ ଘରେ ବନେଇ ପାରିବେ। ଆଉ ଖାଲି ଯେ ମାଉସୀ ମା ଖୋଇବେ ତା କଥା ନୁହେଁ, ଆପଣମାନେ ବି ଭୋଗ ଲଗେଇକି ଘରେ ଠାକୁରଙ୍କୁ ଦେଇପାରିବେ। ତାହେଲେ ଚାଲନ୍ତୁ, ଏଇ ସୁନ୍ଦର ପୋଡ଼ପିଠା ରେସିପିଟି କେମିତି ବନେଇଲି ଆଜି ଆପଣମାନଙ୍କ ସହିତ ସେୟାର କରିବି। ସୁନ୍ଦର ରେସିପିଟିଏ ଆଉ ଭୋଗ ପୁରା ଆମ ସମସ୍ତଙ୍କର ପ୍ରିୟ ପୋଡ଼ପିଠା ଭୋଗ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା।
ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ସୋନା ଭିଲେଜ କୁକିଂ ଓଡ଼ିଆ ଚ୍ୟାନେଲକୁ। ଆଉ ଗୋଟେ ଭିଲେଜ କୁକିଂକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଚାଲନ୍ତୁ ସାଙ୍ଗମାନେ, ଆଜିର ଗୋଟେ
ଚାଲନ୍ତୁ ତାହେଲେ ପୋଡ଼ପିଠା ଷ୍ଟାର୍ଟ କରିବା। ପୋଡ଼ପିଠା କରିବା ପାଇଁ ଏଇଠି ମୁଁ ନେଇଛି ଅଟା। ସାଧାରଣତଃ ଏଇ ପିଠାଟି ଅଟାରେ ହିଁ ବନା ହେଇଥାଏ। ତାହେଲେ ଚାଲନ୍ତୁ, ଏଇଠି ଅଟା ନେଇଛି, ଦେଖିଲି ଅଟା। ଆଉ ଏଇଠି ନେଇଛି ନଡ଼ିଆ କୋରା ଆଉ କିଛି ଖଣ୍ଡ ନଡ଼ିଆ। ଆଉ ନଡ଼ିଆ କୋରା, ଖଣ୍ଡ ନଡ଼ିଆ ହିଁ ଏଥିରେ ଦିଆହୁଏ। ଆଉ ଏଇଠି ନେଇଛି ଚିନି, ଆଉ ଚିନିରେ ଏ ପିଠାଟି ବନା ହୁଏ। ଚିନି ଏଇଠି ମୁଁ ନେଇଛି। ଆଉ ଏଇଠି ଦେଖାଉଛି ମାନେ ଗୁଆ ଘିଅ, ଏଠି ଗୁଆ ଘିଅ ବି ଲାଗିଥାଏ ଏଇ ରେସିପିଟି ବନେଇବା ପାଇଁ। ତାହେଲେ ଦେଖନ୍ତୁ, ଏଇଠି ଗୁଆ ଘିଅ ବି ରେଡ଼ି କରି ନେଇଛି। ଏଇଠି ଗୁଆ ଘିଅ ଆଉ ଏସବୁକୁ ନେଇକି ଆଜିର ଏଇ ସୁନ୍ଦର ରେସିପିଟି ବନେଇବା। ଆଉ ଏଇଠି ଦେଖନ୍ତୁ, ତାର ମସଲାଟିଏ କରିବା ପାଇଁ ମୁଁ ଏଇଠି କିଛି ଜିନିଷ ନେଇଛି, ଦେଖିପାରୁଥିବେ। ଏସବୁ ଜିନିଷ ମସଲା ଭାବରେ ବ୍ୟବହାର କରିବା। ଆଉ ଏସବୁକୁ ଏବେ ମୁଁ ଭଲକି ଗୁଣ୍ଡ କରିକି ନେଇ ଆସିଛି। ଦେଖନ୍ତୁ କେତେ ବଢ଼ିଆ ସେ ପୁରା ଫାଇନ୍ ଗୁଣ୍ଡ କରିକି ନେଇ ଆସିଛି। ଏବେ ଚାଲନ୍ତୁ ପିଠା ରେସିପି ଷ୍ଟାର୍ଟ କରିବା। ଆଉ ଏଇଠି ଦେଖନ୍ତୁ, ସବୁ ସାମଗ୍ରୀ ପୁରା ଏକା ସାଙ୍ଗରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏତିକି ହିଁ ଏଠି ସବୁତକ ସାମଗ୍ରୀ ପୁରା ରେଡ଼ି ହେଇଯାଇଛି। ତାହେଲେ ଚାଲନ୍ତୁ ଏବେ ଆମେ ଏଇ ମାଉସୀ ମା ପୋଡ଼ପିଠାଟି ବନେଇବା। ଆଉ ଏଇଠି ଦେଖିପାରୁଥିବେ, ସବୁ ସାମଗ୍ରୀ ରେଡ଼ି। ଏବେ ଚାଲନ୍ତୁ ପିଠା ବନେଇବା ପାଇଁ ପ୍ରସ୍ତୁତି କରିବା। ଏଇଠି ମୁଁ କଡ଼େଇ ଗୋଟେ ବସେଇ ଦେଇଛି ଆଉ କଡ଼େଇ ଟିକେ ଗରମ କରିବାକୁ ଏଇଠି ଛାଡ଼ି ଦେଇଛି। ଆଉ ଏଇଠି ଦେଇଦେବା ଆମେ ଚିନି, ଆଉ ଏଇଠି ଦେଇଦେବା। ଏଇଠି ଆମେ ଯେଉଁ ଗୋଟେ ଗିନାରେ ଗିନାଇ ନେଇଥିଲି ଅଟା, ସେଇ ଗିନା ମାପ କରିକି ଦୁଇ ଗିନା ଦେଇଦେଉଛି ପାଣି। ଆଉ ଏଇଠି ଦେଇଦେଉଛି କିଛି ଗୁଆ ଘିଅ ଦେଇଦେବା। ଆଉ ଘିଅ ତ ନିଶ୍ଚିନ୍ତ ଭାବରେ ଦେବେ, ତେଲ ବ୍ୟବହାର ଏଇଠି କରିବେନି। ଘିଅରେ ହିଁ ପିଠାଟା ବହୁତ ସୁନ୍ଦର ହେଇଥାଏ। ଆଉ ଏଇଠି ଦେଇଦେବା ଆମେ କୋରିକି ରଖିଥିବା ନଡ଼ିଆକୁ ଦେଇଦେବା, କୋରା ନଡ଼ିଆ। ଆଉ ଏଇଠି କିଛି ଖଣ୍ଡ ନଡ଼ିଆ, ଆକୁ ସବୁ ଦେଇକି ଆଗ ଦେଇଦେବା। ତାପରେ ଆମେ ଯେଉଁ ମସଲା କରିକି ରଖିଥିଲେ ସୁନ୍ଦର ଗୋଟେ ଗୁଣ୍ଡ କରିକି, ସେଇ ଗୁଣ୍ଡ ମସଲାଟାକୁ ଏଇଠି ଦେଇଦେବେ। ମସଲା ଦେଲେ ୟାର ପିଠାର ବାସ୍ନାଟା ବହୁତ ଭଲ ହେଇଥାଏ, ପୁରା ଭୋଗ ଭଳି ବାସ୍ନା ହେଇଥାଏ। ଏଇଠି ହେଇଗଲା। ଏବେ ଚାଲନ୍ତୁ ଆକୁ ଆମେ ଫୁଟିବାକୁ ଛାଡ଼ିଦେବା। ଗୋଟେ ଫୁଟା ଆସିଗଲା ପରେ ଆମେ ଯେଉଁ ଅଟା ରଖିଥିଲେ, ଏବେ ସେଇ ଅଟାକୁ ଆମେ ଏଥିରେ ଦେଇଦେବା। ଆଉ ମୁଁ ଏଇଠି ଅଟାର ପରିମାଣ ଟିକେ କମ୍ ଥିଲା ବୋଲି ମୁଁ ଗୋଟେ ଗିନା କରି ଅଳ୍ପ ସୁଜି ନେଇଛି। ଆପଣମାନେ ଚାହିଁଲେ ଏଠି ସୁଜି ଦେଇପାରିବେ, ନହେଲେ ସମ୍ପୂର୍ଣ୍ଣ ଅଟାରେ ବନେଇ ପାରିବେ। ଆଉ ମୁଁ ଏଠି ଅଟା ଯେହେତୁ କମ୍ ଥିଲା, ଆଉ ମୁଁ ସେଥିପାଇଁ ଗୋଟେ ଛୋଟ ଗିନାର ସୁଜି ଅଳ୍ପ ନେଇଛି। ଆଉ ଦେଖନ୍ତୁ, ଏଇଠି ଲୁଣ ଦେଇଦେବା। ଦେଇକି ଆକୁ ଏବେ ଜନ୍ତି ନେବା। କିନ୍ତୁ ସେ ପୋଡ଼ପିଠାଟି ସମ୍ପୂର୍ଣ୍ଣ ଅଟାରେ ହିଁ ହେଇଥାଏ। ଯେହେତୁ ମୁଁ ଘରେ ବନାଉଛି, ସେଥିପାଇଁ ଅଳ୍ପ ଟିକେ ସୁଜି ଦେଇଦେଲି, ପିଠାଟା ଟିକେ ନରମ ହେବ ବୋଲି। ଆଉ କମ୍ ଯେହେତୁ ଅଟା ଥିଲା ମୋ ପାଖରେ। ଆପଣମାନେ କିନ୍ତୁ ପୁରା ସମ୍ପୂର୍ଣ୍ଣ ଅଟାରେ ହିଁ ବନାନ୍ତୁ। ଆଉ ଏଇଠି ଦେଖନ୍ତୁ, ରେଡ଼ି ହେଇଗଲା। ଏଥର ଆକୁ ଭଲକି ପୁରା ଜନ୍ତି ନେବା, ଜନ୍ତୁଣିଟା ଯେମିତି ଭଲକି ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଜନ୍ତୁଣିଟା କେତେ ବଢ଼ିଆ ଆସେ ଜନ୍ତି ହେଇ ଆସିଲାଣି। ଆଉ ଆକୁ ଏପଟ ସେପଟ କରିକି ପୁରା ଭଲକି ଜନ୍ତି ନେବେ। ଆଉ ଜନ୍ତୁଣିଟା ଯେତେ ଫାଇନ୍ ହେବ, ପିଠାଟା ସେତେ ବଢ଼ିଆ ବନିବ। ଆଉ ଏଇଠି ପୁରା ରେଡ଼ି ହେଇଗଲା। ଆଉ ଏଇଠି ଆମେ ସେମ୍ ପ୍ରୋସେସ୍ରେ ବନେଇବା, ଆମର ଯେମିତି ପୋଡ଼ପିଠା ବନା ହେଇଥାଏ। ଆଉ ସାଙ୍ଗମାନେ, ଯଦି ଆପଣମାନେ ଚାହୁଁଛନ୍ତି, ମୋ ଚ୍ୟାନେଲ୍ ଭିଜିଟ୍ କରିକି ନିଶ୍ଚିନ୍ତ ଭାବରେ ଦେଖିପାରିବେ, ବିଭିନ୍ନ ପ୍ରକାର ପିଠା ରେସିପି ମୋ ଚ୍ୟାନେଲ୍ ଅଛି। ଆଉ ଲାଷ୍ଟରେ ଏଇଠି ଆମେ ଆଉ ଟିକେ ଘିଅ ଦେଇଦେବା। ଘିଅ ଦେଇକି ଆକୁ ଏବେ ଗୋଳେଇ ନେବା ଆଉ ଜନ୍ତୁଣିଟା ପୁରା ଭଲସେ ରେଡ଼ି କରିନେବା। ମୋ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ବିଭିନ୍ନ ପ୍ରକାର ଅଥେଣ୍ଟିକ୍ ପିଠା ରେସିପି ସବୁ ଦେଖିପାରିବେ। ଆମ ଓଡ଼ିଶାର ଫେମସ୍ ପିଠାପଣା ଆଉ ରେସିପି ସବୁ ମୋ ଚ୍ୟାନେଲ୍ ମାଧ୍ୟମରେ ମୁଁ ପୋଷ୍ଟ କରିଛି। ଯେକୌଣସି ପୂଜା ପର୍ବ ଆସିଲେ ସେ ପୂଜା ପର୍ବରେ ଯାହା ବି ପିଠାପଣା ଆମ ଘରମାନଙ୍କରେ ହୁଏ, ସେସବୁ ରେସିପି ଚ୍ୟାନେଲ୍ ମାଧ୍ୟମରେ ପୋଷ୍ଟ କରେ। ଆପଣମାନେ ଚାହିଁଲେ ଯାଇକି ଚ୍ୟାନେଲ୍ ଭିଜିଟ୍ କରିକି ସେସବୁ ଦେଖିପାରିବେ ଆଉ ଘରେ ବନେଇ ପାରିବେ। ତା ବି ପୁଣି ଘର ସାମଗ୍ରୀରେ ତ ମୁଁ ହିଁ ବନେଇଥାଏ, ଅଲଗା ବାହାରେ କିଛିର ସାମଗ୍ରୀ ୟୁଜ୍ କରେନି ବେଶୀ। ବେଶୀ କରି ଆମେ ଘର ସାମଗ୍ରୀରେ ବନେଇଥାଉ। ଏଇଠି ମୁଁ ଜନ୍ତୁଣିଟାକୁ ଥଣ୍ଡା କରିବା ପାଇଁ ଗୋଟେ ଜାଗାକୁ ବାହାର କରିନେଇଛି। ଆକୁ ଟିକେ ଛାଡ଼ିଦେବା ଅଳ୍ପ ଟାଇମ୍, ଟିକେ ଥଣ୍ଡା ହେବା ପର୍ଯ୍ୟନ୍ତ, କାହିଁକିନା ହାତ ସହିଲା ଭଳି ହେଲେ ତାକୁ ଚକଟି ହେବ। ଏଇଠି କିଛି ଟାଇମ୍ ହେଇଗଲାଣି, ଥଣ୍ଡା ହେଇଗଲାଣି, ଟିକେ ପାଣି ହାତ ହେଇଯିବା। ପାଣି ହାତ ହେଇକି ଆକୁ ଏବେ ଆମେ ଭଲସେ ଚକଟି ନେବା। ଆକୁ ଯେତେ ଭଲସେ ଟିକେ ଚକଟି ନେବେ, ପିଠାଟା ସେତେ ବଢ଼ିଆ ସେଟ୍ ନେବ ଆଉ କାଟିଲା ବେଳେ ପିସ୍ ଗୁଡ଼ା ବଢ଼ିଆ ସୁନ୍ଦର କି ବାହାରିବ। ଆଉ ଆପଣମାନେ ତ କଣ୍ଟିନ୍ୟୁ ଭିଡ଼ିଓରେ ରହିବେ, ଦେଖିବେ କେମିତି ପିଠାଟା ବିନା ପୋଡ଼ାରେ ହିଁ ବନଉଛୁ ଆମେ। ଆଉ ଦେଖନ୍ତୁ, ଏଇଠି ରେଡ଼ି ହେଇଗଲା। ଚାଲନ୍ତୁ ତାହେଲେ, ଜନ୍ତୁଣି ପୁରା ରେଡ଼ି। ଆକୁ ଆମେ ଯେଉଁ ପିଠାଟି ବନେଇବା, ତାକୁ ଗୋଟେ ଜାଗା ସେଟ୍ ମୁଁ କରିଛି। ଆଉ ଏଇଠି ମୁଁ ଗୋଟେ ମୋଟା ସିଲଭର ଜାଗା ଗୋଟେ ନେଇଛି। ଆପଣମାନଙ୍କ ପାଖରେ ଯେମିତି ସାଇଜ୍ର ଜାଗା ଥିବ ନେବେ। ମୋ ପାଖରେ ଗୋଟେ କେକ୍ ଟିନ୍ ଥିଲା, ମୁଁ ସେଇଟା ନେଇଛି। ଆଉ କଦଳୀ ପତ୍ର ତ ନିଶ୍ଚିନ୍ତ ଭାବରେ ଦେବେ। ଶାଳପତ୍ର, କଦଳୀ ପତ୍ରରେ ହିଁ ଏ ପିଠାଟି ବନା ହୁଏ। ମୁଁ ଏଇଠି କଦଳୀ ପତ୍ର ଦେଇଦେଉଛି। ଆଉ ୟାପରେ ଯେଉଁ ଜନ୍ତୁଣିଟା ଆମେ ରେଡ଼ି କରିଥିଲେ ଚକଟିକି, ଏବେ ସେଇ ଜନ୍ତୁଣିଟାକୁ ଦେଇଦେବା, କାହିଁକିନା ଥଣ୍ଡା ତ ହେଇଯାଇଛି, ହାତ ଆରାମସେ ଧରି ହେଉଛି। ଆକୁ ଏବେ ଗୋଟେ ବଢ଼ିଆ ସେ ଗୋଟେ ସେପ୍ ଭଳିଆ ଚାରିପଟେ ସାଇଜ୍ କରିକି ଦେଇଦେବା, ଯେମିତି ଗୋଟେ ସ୍କୋୟାର ସାଇଜ୍ରେ ହେଲେ ପିଠାଟା କାଟିବା ପାଇଁ ଆମକୁ ସୁବିଧା ହେବ। ଆପଣମାନେ ଗୋଲ ଜାଗାରେ ବି କରିପାରିବେ, କିଛି ନାହିଁ। ଏଇଠି ଦେଖିପାରୁଥିବେ, ରେଡ଼ି ହେଇଗଲା। ଆଉ ଏବେ ଚାଲନ୍ତୁ ଆ ଉପରେ କିଛି କଦଳୀ ପତ୍ର ଦେଇଦେବା। ଦେଇଦେଲେ ଆର ଯେଉଁ ଆମେ ପିଠାଟି ଯେତେବେଳେ ବନେଇବା, ଆ ଉପରେ କିଛି ପାଣି ଆସିବନି। ଦେଖନ୍ତୁ, ଆକୁ ଭଲସେ ଏମିତି ଚାପିଦେବେ। ଚାପି ଦେଇକି ଆକୁ ପୁରା ରେଡ଼ି କରିନେବା। ଆଉ ଏଇଠି ହେଇଗଲା। ତାହେଲେ ଚାଲନ୍ତୁ, ଏବେ ପିଠାକୁ ଆମେ ତ ପୋଡ଼ିବାନି, ଆମେ ଷ୍ଟିମ୍ ଦେବା। ସେଥିପାଇଁ ମୁଁ ଗୋଟେ କଡ଼େଇରେ ପାଣି ଦେଇଦେଇଛି। ଆଉ ପାଣି ଦେଇସାରିଲା ପରେ କଡ଼େଇଟାକୁ ସେ ଯେଉଁ ପିଠା ବନେଇବାର ଯେଉଁ ଭରିଥିଲି, ସେଇକୁ ଏବେ ଆ ଉପରେ ଦେଇଦେବା। ଦେଇକି ଆକୁ ଏବେ ସମ୍ପୂର୍ଣ୍ଣ ଛାଡ଼ିବା ଆମେ, ଯେମିତି ପିଠାଟା ଷ୍ଟିମ୍ ହେବ। ଆକୁ ତ ଶ୍ରୀମନ୍ଦିରରେ ଯେତେବେଳେ ଆମର ଏଇଠି ମାଆଙ୍କ ଯେଉଁ ଗୁଣ୍ଡିଚା ମା ବନାନ୍ତି ପିଠା, କିନ୍ତୁ ସେ ବହୁତ ଟାଇମ୍ ବସିକି ସିଝା ହୁଏ। କିନ୍ତୁ ଆମର ଘରେ ଯେହେତୁ ବନାଉଛନ୍ତି, ଆମେ ଏତେ ଘଣ୍ଟା ତ ଦେବାର ନାହିଁ। ଆମେ ଆକୁ ଗୋଟେ 10-15 ମିନିଟ୍ କି 20 ମିନିଟ୍ ପାଇଁ ସିଝେଇବା। ଏଇଠି ଦେଖନ୍ତୁ, 15-20 ମିନିଟ୍ ପରେ ମୁଁ ଆକୁ ଅଧଘଣ୍ଟା ପାଇଁ ଛାଡ଼ି ଦେଇଥିଲି। ଆଉ ଅଧଘଣ୍ଟା ପରେ ଦେଖନ୍ତୁ, ପୁରା ଥଣ୍ଡା ହେଇଗଲା ପରେ ହିଁ ଆପଣମାନଙ୍କୁ ମୁଁ ଦେଖାଉଛି। ମୁଁ ଆକୁ ପୁରା ଅଧଘଣ୍ଟା ପାଇଁ ଛାଡ଼ି ଦେଇଥିଲି। ପିଠାଟା ସିଝି ସାରିଲା ପରେ ଏବେ ହାତରେ ବି ବାହାର କରି ନେଇ ହେଉଛି, କାହିଁକିନା ଏଇଟା ପୁରା ଥଣ୍ଡା ହେଇଯାଇଛି ପିଠାଟା। ଆଉ ଏବେ ବାହାରକୁ କାଢ଼ି ନେବା। ଆଉ ଇଜି ବାହାରିଯିବ, କାହିଁକିନା ତଳେ ଯେହେତୁ କଦଳୀପତ୍ର ଦିଆହେଇଛି, ପିଠାଟା ଅତି ସହଜରେ ବାହାରିଯିବ। ପୁରା ଥଣ୍ଡା ହେଇଯାଇଛି। ଏବେ ଚାଲନ୍ତୁ ଆକୁ ଥାଳିକୁ ବାହାର କରିନେବା। ପିଠାଟାକୁ ଖାଲି ଜଷ୍ଟ ଓଲଟେଇ ଦେଇକି ଏମିତି ଟିକେ ଖାଲି ଟ୍ୟାପ୍ କରିଦେଲେ ଆରାମସେ ବାହାରିଯିବ। ଦେଖନ୍ତୁ, ପିଠାଟା ଆରାମସେ ବାହାରିଯିବ। ଦେଖନ୍ତୁ, କେତେ ବଢ଼ିଆ ସେ ପିଠାଟା ବନିକି ରେଡ଼ି ହେଇଗଲା ଆମର। ଆଉ ଜାଣିଥିବେ, ପ୍ରଭୁଙ୍କର ପାଖରେ ତ ପୋଡ଼ା ହୁଏନି ପିଠା, ସେଥିପାଇଁ ଆକୁ ତ ଆମକୁ କିଛି ପୋଡ଼ ପିଠା ହିଁ ବନେଇବାର ଅଛି। ସେଥିପାଇଁ ଆମକୁ ଆକୁ ସାଇଜ୍ କରିକି କାଟି ନେବାର ଅଛି। ଯେହେତୁ ସ୍କୋୟାର ସାଇଜ୍ରେ ଥିଲା, ଆମ ପାଇଁ କାଟିବା ବହୁତ ସହଜ ହେଲା ଆଉ ପିଠା ବି ବଢ଼ିଆ ସେ କଟୁଛି। ଦେଖନ୍ତୁ, ପିଠା ନରମ ଅଛି ଯେହେତୁ ଆରାମସେ କଟିଯିବ। ଦେଖନ୍ତୁ, ପିଠା ପୁରା ନରମ ଅଛି। ଏବେ ଆକୁ ସାଇଜ୍ କରିକି ସବୁ କାଟି ନେବା। ଚାଲନ୍ତୁ, ପିଠାଟା ପ୍ରଥମେ ଆକୁ ଆଗ କାଟିକି ଆମେ ପିସ୍ ବନେଇ ନେବା। ଆଉ ଏଇ ରଥଯାତ୍ରାରେ ନିଶ୍ଚିନ୍ତ ଭାବରେ ଘରେ ସମସ୍ତଙ୍କର ଯଦି ଭୋଗ ଲାଗିଥିବ, ତାହେଲେ ପୋଡ଼ପିଠା ତ ନିଶ୍ଚିନ୍ତ ବନିଥିବ। ନିଶ୍ଚିନ୍ତ ବନାନ୍ତୁ। ଆଉ ଆମର ଓଡ଼ିଆଙ୍କର ତ ନିହାତି ପର୍ବରେ ପିଠା ହିଁ ବନେ। ଦେଖନ୍ତୁ, କେତେ ବଢ଼ିଆ ସେ ପିସ୍ ପିସ୍ ହେଇଗଲା, ପୁରା ରେଡ଼ି ହେଇଗଲା। ନଡ଼ିଆ ବି କେତେ ପରିଷ୍କାର ଭାବରେ ଦେଖାଯାଉଛି, ଦେଖିକି ଜାଣିପାରୁଥିବେ। ଏବେ ଆକୁ ସବୁ ଅଲଗା ଅଲଗା କରିନେବା। ଦେଖନ୍ତୁ, ପିଠା ବଢ଼ିଆ ସେ ବନିଛି। ମୋର ପିଠାଟି ବହୁତ ଭଲ ବନିଥିଲା, ମୁଁ ବହୁତ ଖୁସି ଲାଗିଲା, ମାନେ ପିଠାଟା ବନିଲା ମୋର ଭଲ। ଏବେ ଚାଲନ୍ତୁ ଆକୁ ପୋଡ଼ିବା। ପୋଡ଼ିବା ପାଇଁ ଏ ତ ପୋଡ଼ା ହେବନି, ସେଥିପାଇଁ ଆମେ ଗୋଟେ ତାୱା ନେବା। ତାୱାରେ ଆମେ ଦେଇଦେବା ଏଠି ଘିଅ। ଗୁଆ ଘିଅରେ ହିଁ ଆପଣମାନେ ଆକୁ ବନେଇବେ। ଏଇଠି ମୁଁ ଦେଇଦେଲି ଘିଅ। ଘିଅ ଟିକେ ଗରମ ହେଇ ଆସିଲା ପରେ ଆମେ ଯେଉଁ ପିଠା ଥିଲା, ଆକୁ ଏଇ ପିଠାକୁ ଏଇ ଘିଅରେ ଦେଇଦେବା। ଏ ଘିଅରେ ଦେଇକି ପୁରା ଏପଟ ସେପଟ କରିକି ଆକୁ ଚାରି କଡ଼ରୁ ଆମେ ଭାଜି ନେବା। ଏ ସବୁତକ ଦେଇଦେଲି, 5 ମିନିଟ୍ ଛାଡ଼ିଦେବି। 5 ମିନିଟ୍ ପରେ ସବୁ ଗୋଟେ ଗୋଟେ ନଉଟେଇବା। ଦେଖନ୍ତୁ, ପୋଡ଼ ପିଠାଟା ପୁରା ଗୋଟେ ସାଇଡ଼କୁ କେତେ ବଢ଼ିଆ ସେ ଭାଜି ହେଇଗଲାଣି। ଏଥର ଏମିତି ଏପଟ ସେପଟ ନଉଟେଇ ଆମକୁ ଦୁଇ ସାଇଡ଼୍ ଭଲ ଭାବରେ ଭାଜି ନେବାକୁ ପଡ଼ିବ। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି, ଦେଖିକି ତ ଜାଣିପାରୁଥିବେ ନିଶ୍ଚିତ ଭାବରେ ପିଠାଟା କେତେ ସୁନ୍ଦର ହେଇଥିବ। ଆଉ ଏମିତି ହିଁ ଆପଣମାନେ ସବୁତକ ପିଠା ବନେଇ ନେବେ। ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି। ଆଉ ନିଶ୍ଚିତ ଭାବରେ ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ, ଏଇ ସୁନ୍ଦର ପିଠା ରେସିପି। ଏଠି ସବୁତକ ଭାଜି ଦେଇ ସାରିଲା ପରେ ମୁଁ ଏଇଠି ଗୋଟେ ଜାଗାକୁ ଆପଣମାନଙ୍କୁ ବାହାର କରିକି ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଏଥର ଆମେ ପିଠା ସବୁ ବାହାର କରିନେବା। କଦଳୀ ପତ୍ର ଗୋଟେ କାଟିକି ମୁଁ ଦେଇଦେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପିଠା। ଆଉ ଏଇ ପୋଡ଼ ପିଠା ତ ପ୍ରଭୁଙ୍କର ଅତି ପ୍ରିୟ। ଦେଖନ୍ତୁ, ମାଉସୀ ମା ତାଙ୍କ ଗୁଣ୍ଡିଚା ମନ୍ଦିରରେ ପ୍ରଭୁ ଜଗନ୍ନାଥଙ୍କ ପାଇଁ ଏଇ ପୋଡ଼ପିଠା ନିଶ୍ଚିନ୍ତ ବନେଇବେ ଏଇ ରଥଯାତ୍ରାରେ, କାହିଁକିନା ସେ ତାଙ୍କ ମାଉସୀ ମାଙ୍କ ଘରକୁ ଯାଉଛନ୍ତି, ପୋଡ଼ପିଠା ତ ନିଶ୍ଚିନ୍ତ ଖାଇକି ଆସିବେ। ତାହେଲେ ଆଜିର ରେସିପି ଏଇ ଭୋଗ ପିଠା ରେସିପିଟି ପସନ୍ଦ ହେଇଥିବ। ତାହେଲେ ରହୁଛି ସାଙ୍ଗମାନେ, ନୂଆ ରେସିପି ନେଇ ଆସିବି। ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର।